ଜୟପୁର ମେଡିକାଲରେ ସଚିବଙ୍କୁ ଘେରିଲେ ଠିକା କର୍ମଚାରୀ ଓ କିନ୍ନର ସଂଘ। ବକେୟା ଦରମା ସହ ଚାକିରିରୁ ଛଟେଇ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏମାନେ ଘେରିଲେ। ଆଗକୁ ଦାବି ପୂରଣ ନ ହେଲେ ଠିକା କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହୁଥିବା ବେଳେ କିନ୍ନର ସଂଘ ଇଚ୍ଛା ମୃତ୍ୟୁ ମାଗିଛନ୍ତି। ରାଜ୍ୟ ସରକାରଙ୍କର 5T ନିୟମକୁ ତଦାରଖ କରିବା ପାଇଁ କୋରାପୁଟ ଜିଲ୍ଲାର ନୋଡାଲ ସେକ୍ରେଟାରୀ ଭାବରେ କୃଷି ସଚିବ ସୌରଭ ଗର୍ଗଙ୍କୁ ଦାୟିତ୍ୱ ମିଳିବା ପରେ ଆଜି ସେ କୋରାପୁଟ ଜିଲ୍ଲା ଗସ୍ତ କରିଥିଲେ। ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ଜୟପୁର ମେଡିକାଲରେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଜାଣିବା ପାଇଁ ରୋଗୀଙ୍କ ସହ ଆଲୋଚନା କରିଥିଲେ। ସେ ସମୟରେ ଜୟପୁର ମେଡିକାଲରେ ଠିକା କର୍ମଚାରୀ ଓ କିନ୍ନର ସଂଘ ସଚିବ ସୌରଭ ଗର୍ଗଙ୍କୁ ଘେରିଯାଇଥିଲେ। ଡାକ୍ତରଖାନାରେ କାମ କରୁଥିବା ଠିକା କର୍ମଚାରୀ ବକେୟା ପାଉଣା ପାଇଁ ଅଡ଼ି ବସିଥିଲେ ଏବଂ ଡାକ୍ତରଖାନାରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା କିନ୍ନରଙ୍କ ଛଟେଇ ନିଷ୍ପତ୍ତିକୁ ମଧ୍ୟ ଜୋରଦାର ବିରୋଧ କରାଯାଇଛି। ସୂଚନା ଅନୁସାରେ ରୋଗୀ କଲ୍ୟାଣ ସମିତି ଜରିଆରେ 15 ବର୍ଷ ହେବ 21 ଜଣ ଠିକା କର୍ମଚାରୀ ମାସିକ 7000 ଟଙ୍କା ଦରମାରେ ଡାକ୍ତରଖାନାରେ ବିଭିନ୍ନ ପଦରେ ରହି କାମ କରୁଛନ୍ତି। ହେଲେ ଏବେ ସେମାନଙ୍କୁ ଅନ୍ୟ ଏକ ଠିକା ସଂସ୍ଥା ହାତକୁ ଟେକିଦେବା ପରେ ତାଙ୍କ ଦରମାରୁ 1000 ଟଙ୍କା କାଟି ଦିଆଯାଉଛି। ସେମାନଙ୍କୁ ଅନ୍ୟ କୌଣସି ସୁବିଧା ବି ମିଳୁନାହିଁ। ସେଭଳି ଜୟପୁର ସହରରେ ବୁଲୁଥିବା 19 ଜଣ କିନ୍ନରଙ୍କୁ ପ୍ରଶିକ୍ଷଣ ଦେବା ସହ ଡାକ୍ତରଖାନାରେ ସିକ୍ୟୁରିଟି ଗାର୍ଡ ଭାବରେ ନିଯୁକ୍ତି ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଏବେ ସିକ୍ୟୁରିଟି ଗାର୍ଡ ଦାୟିତ୍ୱରୁ ସେମାନଙ୍କୁ ବାହାର କରାଯାଇଛି, ଯାହାର ପ୍ରତିବାଦରେ ଆଜି ଜିଲ୍ଲା ନୋଡାଲ ସଚିବଙ୍କୁ ଘେରିଥିଲେ କିନ୍ନର ଏବଂ ଠିକା କର୍ମଚାରୀ। ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ ସୌରଭ ଗର୍ଗ।